କୁମାର ରାଉତ। କଲେଜ ସ୍କୋୟାରରେ ମୋର କମର୍ସର କୋଚିଂ ଇନଷ୍ଟିଚ୍ୟୁଟ୍ ଅଛି। +2, +3, ପୋଷ୍ଟ ଗ୍ରାଜୁଏସନ୍ ପିଲାମାନେ ଆସିଠି। ଯେହେତୁ ଆପଣ ତ କହୁଛନ୍ତି ଓଡ଼ିଆ ଜାତିର ଜନକ କହିଲେ କିଛି ଦ୍ୱିମତ ହେବନି, କିନ୍ତୁ ମୁଁ ତାଙ୍କୁ ଓଡ଼ିଆ ଜାତିର ଜନକ ବୋଲିକି ହିଁ ଭାବେ। କାରଣ ଓଡ଼ିଆ ଜାତି ଯେତେବେଳେ ସମ୍ପୂର୍ଣ୍ଣ ତାର ଅସ୍ତିତ୍ୱ ହରାଇଥିଲା, ଦକ୍ଷିଣ ପଟରୁ ମାଡ୍ରାସ ପ୍ରେସିଡେନ୍ସି, ଉତ୍ତର ପଟରୁ ବେଙ୍ଗଲ ପ୍ରେସିଡେନ୍ସି ଏବଂ ପଶ୍ଚିମ ପଟରୁ ଯେତେବେଳେ କେନ୍ଦ୍ରୀୟ ପ୍ରେସିଡେନ୍ସି ଦ୍ୱାରା ଓଡ଼ିଶା ବହୁ ଭାଗରେ ବିଭାଜିତ ହେଇଯାଇଥିଲା, ଓଡ଼ିଶାର ଅସ୍ତିତ୍ୱ କିଛି ନଥିଲା, ଓଡ଼ିଶାର ପରିଚୟ କିଛି ହରାଇବାକୁ ଯାଉଥିଲା, ସେହି ସମୟରେ ମଧୁବାବୁଙ୍କର ଉଦ୍ୟମରେ ହିଁ ସେସବୁ ଅଞ୍ଚଳକୁ ଠାବ କରିକି ଆଣିକି ତାଙ୍କର ଦୀର୍ଘ 54 ବର୍ଷ ସେ ଓଡ଼ିଶାକୁ ଏକତ୍ରିତ କରିବା ପାଇଁ ଯେଉଁ ପରିଶ୍ରମ କରିଥିଲେ, ସେଇ ପରିଶ୍ରମର ଫଳଶ୍ରୁତି ଥିଲା ଯେ 1936 ମସିହା ଏପ୍ରିଲ 1 ତାରିଖ ଦିନ ଓଡ଼ିଶା ତାର ସ୍ୱାତନ୍ତ୍ରତା ହାସଲ କରିଥିଲା। କାହିଁକିନା ମଧୁବାବୁ ଦୀର୍ଘ 54 ବର୍ଷ ଧରିକି ଲଢ଼େଇ କଲା ପରେ ହିଁ ଓଡ଼ିଶା ଜାତି ତାର ପରିଚୟ ପାଇଥିଲା, ଓଡ଼ିଶା ଜାତି ତାର ସ୍ୱାତନ୍ତ୍ରତା ହାସଲ କରିଥିଲା। ତେଣୁ କିଛି ଏହା ନିଃସନ୍ଦେହ ସେ ମଧୁବାବୁ ହେଉଛନ୍ତି ଓଡ଼ିଆ ଜାତିର ଜନକ। ତାକୁ ସେ ସମ୍ମାନରେ ସମ୍ମାନିତ କରାଯିବା ଦରକାର। ଏ କଥା ଯଦି ଆପଣ ଏଭଳି ପ୍ରଶ୍ନଟେ କରୁଛନ୍ତି, ମୁଁ ତାକୁ ଉତ୍ତରରେ ଏହା କହିବି ଯେ ମଧୁବାବୁଙ୍କ ନାଁରେ ବିଭିନ୍ନ ଅନୁଷ୍ଠାନ ଥାଇ ନପାରେ, ତାଙ୍କ ନାଁରେ ବଡ଼ ବଡ଼ ଉଦ୍ୟୋଗ ଥାଇ ନପାରେ, କିନ୍ତୁ ମୁଁ କହିବି ଓଡ଼ିଶାର ପ୍ରତ୍ୟେକ ଓଡ଼ିଆଙ୍କ ହୃଦୟରେ ମଧୁବାବୁ ରହିଛନ୍ତି। ତାପରେ ନିଶ୍ଚିତ ଭାବେ ପ୍ରଚାର ପ୍ରସାର ହେବା ଦରକାର। ଏବଂ ମୁଁ ପ୍ରଥମ ପ୍ରଶ୍ନକୁ ଟିକେ ଆପଣଙ୍କର ଯିବି। ମୁଁ କହିଲି ଯେ ପ୍ରତ୍ୟେକ ଓଡ଼ିଆଙ୍କର ହୃଦୟ ରହିଛନ୍ତି। ହୃଦୟ ରହିଲା ପରେ ବି ସେତିକି ନିଶ୍ଚିତ ଭାବରେ ସଫିସିଏଣ୍ଟ ନୁହେଁ, ସେତିକି ସମ୍ପୂର୍ଣ୍ଣ ନୁହେଁ। ତାଙ୍କ ନାଁରେ ଆହୁରି ପ୍ରତିଷ୍ଠାନ ହେବା ଦରକାର। ଏବଂ ସେ ଯେହେତୁ ଉତ୍କଳ ଟ୍ୟାନେରୀ ପ୍ରଥମେ, ଖାଲି ସେଟା ଓଡ଼ିଶାର ନୁହେଁ, ଭାରତବର୍ଷ ପାଇଁ ଏକ ବିରାଟ ଦିଗ୍ଦର୍ଶନ ଥିଲା, ଯେଉଁ କମ୍ପାନୀ ସେୟାର ମଧ୍ୟ ଇସ୍ୟୁ କରିଥିଲା ଏବଂ ବିରାଟ ବଡ଼ ଆଶା ଆଣିଥିଲା ଉଦ୍ୟୋଗ ଜଗତରେ। ତେଣୁ ତାଙ୍କ ନାଁରେ ଆହୁରି ବଡ଼ ବଡ଼ ଉଦ୍ୟୋଗ ତାଙ୍କ ନାଁରେ କରାଯିବା ଦରକାର। ସେଥିପାଇଁ ଉଦ୍ୟମ ହେବା ଦରକାର, ପ୍ରଚେଷ୍ଟା ହେବା ଦରକାର। ତାପରେ ମୁଁ ଏତିକି କହିବି ଯେ ଆଜି ବହୁତ ଦିନର ଡିମାଣ୍ଡ ହେଲା ପରେ, ଦାବି ହେଲା ପରେ ସୁଭାଷ ବୋଷଙ୍କର ତାଙ୍କର ଯେଉଁ ଜନ୍ମସ୍ଥାନକୁ ସରକାର ଦୃଷ୍ଟି ଦେଇଛନ୍ତି ଏବଂ ସେଠି କିଛି ଉନ୍ନତି ହେଇଛି। ସେଇଭଳି ମଧୁବାବୁଙ୍କର ଜନ୍ମସ୍ଥାନକୁ ସରକାର ତୁରନ୍ତ ଧ୍ୟାନ ଦେବା ଦରକାର। ଏବଂ ମୁଁ ଭାବୁଛି ଏଇଟା ଯଦି ମୁଖ୍ୟମନ୍ତ୍ରୀ ଅଛନ୍ତି ନବୀନ ବାବୁ, ତାଙ୍କ ଦୃଷ୍ଟି ଗଲା ମାନେ, ତାଙ୍କ କାନକୁ ଗଲା ମାନେ, ସେ ନିଶ୍ଚିତ ଭାବରେ ତାଙ୍କ କାନ ଟିକେ ପକେଇବା ଦରକାର ଏବଂ ସେ ନିଶ୍ଚିତ ଧ୍ୟାନ ଦେଇକି ତାକୁ ଗୋଟେ ବଡ଼ ପର୍ଯ୍ୟଟନ ସ୍ଥଳୀରେ ପରିଣତ କରିବେ ଏବଂ ଯେମିତି ଗୋଟେ ଗୌରବର ପୀଠ ବୋଲି ଜଣାପଡ଼ିବ, ସେ ଦିଗରେ ସେ ଉଦ୍ୟମ କରିବ ବୋଲି ମୋର ଦୃଢ଼ ବିଶ୍ୱାସ ଅଛି। ଯଦି ଆମେମାନେ ସମସ୍ତେ ଓଡ଼ିଶାର ସବୁ ଜନସାଧାରଣ, ବୁଦ୍ଧିଜୀବୀ, ସାଧାରଣ ଜନତା ସେ ଦିଗରେ ଦାବି କରିବେ, ନିଶ୍ଚିତ ଭାବେ ଯେମିତି ସୁଭାଷ ବୋଷଙ୍କର ଜନ୍ମପୀଠକୁ ଗୁରୁତ୍ୱ ଦିଆହେଇକି ବହୁ ଦିନର ଦାବି ଫଳରେ ତାକୁ ସରକାର ଦୃଷ୍ଟି ଦେଇଛନ୍ତି ଏବଂ ତାହା ଆଜି ଗୋଟେ ପର୍ଯ୍ୟଟନ ସ୍ଥଳୀ ଭଳିଆ ଲାଗୁଛି, ସେଭଳିଆ ମଧୁବାବୁଙ୍କ ଜନ୍ମସ୍ଥାନ ନିଶ୍ଚିତ ଭାବେ ଗୋଟେ ପର୍ଯ୍ୟଟନ ସ୍ଥଳୀରେ ପରିଣତ ହେବ। ଆପଣମାନେ ଯେମିତି ପ୍ରଶ୍ନ କରୁଛନ୍ତି ଏବଂ ଏଇଭଳିଆ ପ୍ରଶ୍ନ କରିକି ଅନ୍ୟାନ୍ୟ ଯେଉଁ ସଂସ୍ଥା ଅଛନ୍ତି, ପ୍ରେସ୍ ମାନେ ଆମର ଅଛନ୍ତି, ସେମାନେ ଯଦି ଉଦ୍ୟମ କରିବେ ନିଶ୍ଚିତ ଭାବରେ।
ଗାନ୍ଧୀ ଆଉ ମଧୁବାବୁଙ୍କର ସମ୍ପର୍କ କିଭଳି ଥିଲା?
ଏକ ପ୍ରକାର ତ ମଧୁସୂଦନ ଦାସ ଥିଲେ ଗାନ୍ଧୀଙ୍କର ଗୁରୁ ଭଳିଆ ଥିଲେ, ଗାନ୍ଧୀ ତାଙ୍କ ଗୁରୁ ଭଳିଆ ମାନୁଥିଲେ। କାହିଁକିନା ଗାନ୍ଧୀ ଭାରତବର୍ଷର ରାଜନୀତିକି ଆସିଥିଲେ 1917 ମସିହା। ଭାରତକୁ ସାଉଥ ଆଫ୍ରିକାରୁ ଫେରିକି ଆସିଲେ, ଭାରତକୁ ଆସିଲେ 1915 ମସିହାରେ। ଗାନ୍ଧୀଙ୍କର ରାଜନୈତିକ ଜୀବନ ଆରମ୍ଭ ହୋଇଥିଲା 1917 ମସିହାରେ। ତାର ବହୁତ ପୂର୍ବରୁ ମଧୁସୂଦନ ଦାସ ଆମର ଏଠି ଓଡ଼ିଶା ଆର୍ଟ ୱେର୍ସ ପ୍ରତିଷ୍ଠା କରିଥିଲେ 1997 ମସିହାରେ। ଉତ୍କଳ ଟେନେରୀ ସେ ପ୍ରତିଷ୍ଠା କରିଥିଲେ 1905 ମସିହାରେ। 1903 ମସିହାରେ ସେ ତନ୍ତରେ ଯେଉଁ ଲୁଗା ଚରଖାରେ ଲୁଗା କାଟିବାର ବାର୍ତ୍ତା ନେଇକି ଓଡ଼ିଶାର ପୁରପଲ୍ଲୀରେ ପହଞ୍ଚିଥିଲେ ଏବଂ ସେ ଦିଗରେ ମଧ୍ୟ ସେ ସଫଳତା ହାସଲ କରିଥିଲେ। ଏଇ ଯେଉଁ ମଧୁବାବୁଙ୍କର ଏଇ ଯେଉଁ ସ୍ୱଦେଶୀ ଆନ୍ଦୋଳନ, କୋଅପରେଟିଭ ସୋସାଇଟି, କଟକରେ ସେ କୋଅପରେଟିଭ ସୋସାଇଟି ପ୍ରତିଷ୍ଠା କରିଥିଲେ, ଯେଉଁଟା ଗୋଟେ ଲାର୍ଜ କୋଅପରେଟିଭ ସୋସାଇଟି, ଭାରତବର୍ଷର ପ୍ରଥମ କୋଅପରେଟିଭ ସୋସାଇଟି। ଏଗୁଡ଼ା ସବୁ ଗାନ୍ଧୀଙ୍କ ପାଇଁ ବହୁତ ଅନୁକରଣୀୟ ହେଇଥିଲା। ମଧୁବାବୁ ଏଇ ଯେଉଁ ସ୍ୱଦେଶୀର ବାର୍ତ୍ତା ନେଇକି ସେ ଓଡ଼ିଶାରେ ଯେଉଁ ତାକୁ ସଫଳ କରିଥିଲେ, ସେଇଟା ଗାନ୍ଧୀଙ୍କ ପାଇଁ ବହୁତ ବଡ଼ ଦିଗ୍ଦର୍ଶନ ହେଇଥିଲା। ତେଣୁ ଗାନ୍ଧୀ ଯେତେବେଳେ ଓଡ଼ିଶା ଆସନ୍ତି, ମଧୁବାବୁଙ୍କ ପାଖକୁ ଯାଆନ୍ତି, ମଧୁବାବୁଙ୍କ ପାଖରୁ ଦିଗ୍ଦର୍ଶନ ନିଅନ୍ତି ଯେ କେମିତି ସ୍ୱରାଜକୁ ଆହୁରି ସକ୍ସେସ୍ କରିହେବ, କେମିତି ତାକୁ ସଫଳତାର ଶୀର୍ଷ ସ୍ଥାନ ନେଇକି ପହଞ୍ଚେଇବ। ସେଥିପାଇଁ ମହାତ୍ମା ଗାନ୍ଧୀ ଏବଂ ମହାତ୍ମା ଗାନ୍ଧୀ ତାଙ୍କର ଯେଉଁ ୟଙ୍ଗ ଇଣ୍ଡିଆ ପତ୍ରିକାରେ ମଧ୍ୟ ବାରମ୍ବାର ଲେଖିଛନ୍ତି ଏବଂ ଗାନ୍ଧୀ ତାଙ୍କୁ ଦ୍ୱିତୀୟ ଟଲଷ୍ଟୟ ବୋଲି କହୁଥିଲେ। ଉତ୍କଳ ସମ୍ମିଳନୀ, କାରଣ ମଧୁବାବୁ ପ୍ରଥମେ କଂଗ୍ରେସରେ ଥିଲେ। 1886 ମସିହା ଠାରୁ ସେ କଂଗ୍ରେସର ପ୍ରତି ଅଧିବେଶନରେ ଯାଇକି ଯୋଗ ଦେଉଥିଲେ। କିନ୍ତୁ ସେତେବେଳେ କଂଗ୍ରେସର ଲକ୍ଷ୍ୟ ଥିଲା ହେଉଛି ଭାରତର ସ୍ୱାଧୀନତା। ତେଣୁ ଓଡ଼ିଶା ଗୋଟେ ସ୍ୱତନ୍ତ୍ର ପ୍ରଦେଶ ହଉ, କଂଗ୍ରେସ ସେତେ ବିଶେଷ ଧ୍ୟାନ ଦେଲା ନାହିଁ। ଏବଂ ମଧୁବାବୁ ଯେତେବେଳେ ଓଡ଼ିଶାକୁ ଗୋଟେ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ଦେବା ପାଇଁ କଂଗ୍ରେସର ବିଭିନ୍ନ ସଭା ସମିତିରେ ସେ ପ୍ରଶ୍ନ ଉତ୍ଥାପନ କରୁଥିଲେ, ବଙ୍ଗ ପ୍ରଦେଶ ଏବଂ ମାଡ୍ରାସୀ ପ୍ରେସିଡେନ୍ସିର ନେତାମାନେ ତାକୁ ତୀବ୍ର ବିରୋଧ କରୁଥିଲେ। ଏବଂ ଗୋଟିଏ ପରିସ୍ଥିତିରେ ମଧୁବାବୁ ଏମିତି ଉପଲବ୍ଧି କଲେ ଯେ ଯେଉଁ ବଙ୍ଗର ଯେଉଁ ନେତାମାନେ ରହିଛନ୍ତି ଏବଂ ମାଡ୍ରାସ ପ୍ରେସିଡେନ୍ସିର ଯେଉଁ ନେତାମାନେ କରିଛନ୍ତି, ସେମାନେ କେବେ ସ୍ୱତନ୍ତ୍ର ଓଡ଼ିଶା କରିବାକୁ ଦେବେ ନାହିଁ। ତେଣୁ ମଧୁବାବୁ 1903 ମସିହାରେ ସେ ନିଷ୍ପତ୍ତି ନେଲେ ଯେ ମୁଁ ନିଜ ଶିଙ୍ଗରେ ନିଜେ ମାଟି କାଢ଼ିବି, ସବୁ ଓଡ଼ିଆମାନଙ୍କୁ ମୁଁ ଏକତ୍ରିତ କରିବି। ତେଣୁ ସବୁ ଓଡ଼ିଆମାନଙ୍କର ଏକତ୍ର ହେବାର ମଞ୍ଚ ଥିଲା ଉତ୍କଳ ସମ୍ମିଳନୀ। ଏବଂ 1903 ମସିହା ଠାରୁ ଯେଉଁ ଉତ୍କଳ ସମ୍ମିଳନୀ ଯେଉଁ ଗଠନ ହେଲା, ତାପରେ ଆଉ ସେ ସମ୍ମିଳନୀ ପଛକୁ ଗଲେ। ଅନେକ ଘାତ ପ୍ରତିଘାତ ଭିତରେ ସେଇ ସମ୍ମିଳନୀ ଜରିଆରେ ହିଁ ଓଡ଼ିଶାର ସ୍ୱତନ୍ତ୍ରତା ଆସିଥିଲା। 1936 ମସିହା ଏପ୍ରିଲ 1 ତାରିଖ ଦିନ ଓଡ଼ିଶା ସ୍ୱତନ୍ତ୍ର ହେଲା, ଓଡ଼ିଶା ତାର ରାଜ୍ୟର ମାନ୍ୟତା ପାଇଲା ମଧୁବାବୁଙ୍କର ନିରନ୍ତର ପ୍ରୟାସ ଯୋଗୁଁ।
ତାଙ୍କ ଲୟର ଜୀବନ କିଭଳି ଥିଲା?
ତ ବହୁତ ବିଚକ୍ଷଣ ବୁଦ୍ଧିମାନ ଥିଲା ଏବଂ ତାଙ୍କର ଯେଉଁ ବୁଦ୍ଧି ଥିଲା, ସେ ବୁଦ୍ଧିକୁ କେବେ ନକାରାତ୍ମକ ଦିଗରେ ତାକୁ ପ୍ରୟୋଗ କରୁନଥିଲେ, ସବୁବେଳେ ସକାରାତ୍ମକ ଦିଗରେ ହିଁ ତାକୁ ପ୍ରୟୋଗ କରିଥିଲେ। ଏବଂ ଓକିଲାତି କରିକି ବହୁତ ଗରିବ ଗୁରୁବା ଲୋକ ଥିଲେ, ଯେଉଁମାନେ କେସ୍ ଲଢ଼ି ପାରିବେନି, ସେଭଳିଆ ଲୋକ ଦେଖି ସେ ଲଢ଼ିଥିଲେ। ଏବଂ ବିଶେଷ କରି ତାଙ୍କ ଓକିଲାତି ଜୀବନରେ ଆମର ଯେଉଁ ପୁରୀ ଜଗନ୍ନାଥ ମନ୍ଦିର, ଯେଉଁଟା ଓଡ଼ିଆ ଜନସାଧାରଣଙ୍କର ଭାବାବେଗର କଥା ସେଠି ଜଡ଼ିତ ରହିଛି, ଆମ ଓଡ଼ିଆ ଜାତିର ସେ ମୂଳ ଠାକୁର, ସେ ସମସ୍ତେ ତାଙ୍କୁ ପ୍ରତ୍ୟେକ ଓଡ଼ିଆଙ୍କ ଘରେ ଜଗନ୍ନାଥ ମୂର୍ତ୍ତି ଥାଉ ବା ଜଗନ୍ନାଥଙ୍କ ଫଟୋ ଥାଉ, ସମସ୍ତେ ପୂଜା କରନ୍ତି। ସେ ଯେଉଁ ଆରାଧ୍ୟ ଦେବତା ଜଗନ୍ନାଥ, ତାକୁ ବ୍ରିଟିଶ ସରକାର ତାର ପ୍ରଶାସନିକ ଦାୟିତ୍ୱକୁ ନିଜ ହାତକୁ ନେଇଯାଉଛନ୍ତି, ନେଇ ଯାଇଥିଲେ। ଆଉ ମଧୁବାବୁଙ୍କର ହସ୍ତକ୍ଷେପ ଯୋଗୁଁ ହିଁ ଜଗନ୍ନାଥ ମନ୍ଦିର ପୁଣି ଥରେ ଆମର ପୁରୀ ରାଜାଙ୍କ ହାତକୁ ଆସିଲା ଏବଂ ଓଡ଼ିଆ ଜାତିର ସ୍ୱାଭିମାନ ସେଠି ରକ୍ଷା ହେଇପାରିଲା। ଏବଂ ଓକିଲ ହିସାବରେ ମଧୁବାବୁ ଆଉ କେତେ ତ ବିଚକ୍ଷଣ କାମ କରିଛନ୍ତି। ଆଉ ସବୁଠୁ ଭଲ କାମ ଗୋଟେ ତାଙ୍କର ଥିଲା ଯେ ଭାରତବର୍ଷରେ ସେତେବେଳେ ନାରୀମାନେ ଓକିଲ ହେଇପାରୁନଥିଲେ। ଗୋଟେ ଲିଗାଲ ପ୍ରାକ୍ଟିସନର ଆକ୍ଟ 1879 ଥିଲା। ସେଇ ଆଇନ ଅନୁସାରେ ଭାରତବର୍ଷର କୌଣସି ନାରୀ ଓକିଲ ହେଇପାରିବେ ନାହିଁ, ଓକିଲ ହେଇପାରୁନଥିଲେ। ଗୋଟେ ଲିଗାଲ ପ୍ରାକ୍ଟିସନର ଆକ୍ଟ 1879 ଥିଲା। ସେଇ ଆଇନ ଅନୁସାରେ ଭାରତବର୍ଷର କୌଣସି ନାରୀ ଓକିଲ ହେଇପାରିବେ ନାହିଁ। କେବଳ ମଧୁବାବୁଙ୍କର ଓକିଲାତି ବିଚକ୍ଷଣତା, ଓକିଲାତିର ବିଚକ୍ଷଣତା ସେ ଯୋଗୁଁ ସେ ଯେଉଁ ଆଇନ ଥିଲା ଲିଗାଲ ପ୍ରାକ୍ଟିସନର ଆକ୍ଟ 1879, ତାକୁ ରଦ୍ଦ କରାଗଲା ଏବଂ ନୂଆ ଆଇନ ଆସିଲା, ଯେଉଁ ଆଇନ ବଳରେ ଭାରତବର୍ଷରେ ପ୍ରଥମେ ଆମର ଓଡ଼ିଆ ଝିଅ ସୁଧାଂଶୁବାଳା ହାଜରା, ମଧୁବାବୁଙ୍କର ସେ ବଡ଼ ଝିଅ ସୁଧାଂଶୁବାଳା ହାଜରା ପ୍ରଥମେ ଭାରତବର୍ଷରେ ଓକିଲ ହେଲେ। ଜଣେ ମହିଳା ଓକିଲ ହେବାର ଅଧିକାର ପାଇଲା କେବଳ ମଧୁବାବୁଙ୍କ ଯୋଗୁଁ। ଏଇଭଳି ଅନେକ ଘଟଣା ରହିଛି। ମଧୁବାବୁ ବହୁତ ପରିବର୍ତ୍ତନ ଆଣିଛନ୍ତି। ସେ ତ ଭାରତବର୍ଷରେ ଯୋଉ ରେନେସାଁ, ଯୋଉ ନବଯୁଗ, ନବଜାଗରଣର ସେ ମୁଖ୍ୟ ଉଦ୍ୟୋକ୍ତା। ସେଥିପାଇଁ ଗାନ୍ଧୀ ତାଙ୍କୁ ପ୍ରଶଂସା କରିଛନ୍ତି।
ଆଜିର ଯୁବପିଢ଼ି ପାଇଁ କ'ଣ ବାର୍ତ୍ତା ରହିବ ଆପଣଙ୍କର?
ଆଜିର ଯୁବପିଢ଼ି ମଧୁବାବୁଙ୍କ ବିଷୟରେ ବା ଯୋଉ ଏମିତି ତାଙ୍କରି ସମସାମୟିକ ଯୋଉ ମହାପୁରୁଷ ମାନଙ୍କ ରହିଛନ୍ତି, ତାଙ୍କ ଜୀବନୀକି ଆଗେ ସେମାନେ ପଢ଼ନ୍ତୁ ଏବଂ ସେମାନେ କେମିତି ତାଙ୍କର ଜୀବନୀ ପଢ଼ିବେ, ସରକାର ସେଥିପାଇଁ ଦାୟିତ୍ୱ ନେବା ଦରକାର। କାହିଁକିନା ଗୋଟେ ପିଲା ଏମିତି ସ୍ୱତଃପ୍ରବୃତ୍ତ ଭାବରେ କେବେ କାହା ଜୀବନୀ ପଢ଼ିବାକୁ ଆଜିକାଲି ଚାହୁଁ ନାହାନ୍ତି। ତେଣୁ ପାଠ୍ୟକ୍ରମରେ ମଧୁବାବୁଙ୍କର ଦର୍ଶନ କ'ଣ ଥିଲା, ସେ କେମିତି ଦେଶରୁ ଗରିବୀ ହଟେଇବା ପାଇଁ ଚାହୁଁଥିଲେ, ଦେଶରେ କେମିତି ଶାସନ ହେଲେ ଲୋକ ଲୋକଙ୍କ ଭିତରେ ସମାନତା ଆସିବ ସେ କଥା ତାଙ୍କର କ'ଣ ଦୃଷ୍ଟିଭଙ୍ଗୀ ଥିଲା, ଶିକ୍ଷା ବିଷୟରେ ତାଙ୍କର ଦୃଷ୍ଟିଭଙ୍ଗୀ କ'ଣ ଥିଲା, ନାରୀ ଉତ୍ଥାନ ବିଷୟରେ ତାଙ୍କର ଦୃଷ୍ଟିଭଙ୍ଗୀ କ'ଣ ଥିଲା, ଜାତି ପ୍ରଥାର ବିଲୋପ କରିବା ପାଇଁ ତାଙ୍କର ଦୃଷ୍ଟିଭଙ୍ଗୀ କ'ଣ ଥିଲା ଏବଂ କେଉଁ କେଉଁ ଦୃଷ୍ଟି ଉଦ୍ୟୋଗ କ୍ଷେତ୍ରରେ ହେଉ କି ବ୍ୟବସାୟ କ୍ଷେତ୍ରରେ ତାଙ୍କର ମଧ୍ୟ କିଛି ଦୃଷ୍ଟିଭଙ୍ଗୀ ଥିଲା ଏବଂ ସେ ଉଦ୍ୟୋଗ କ୍ଷେତ୍ରରେ, ବ୍ୟବସାୟ କ୍ଷେତ୍ରରେ କ'ଣ କଲେ ଗୋଟେ ଜାତି ଆହୁରି ଉତ୍ତର ଉତ୍ତର ଉନ୍ନତି କରିପାରିବ, ସେ ବିଷୟ ଗୁଡ଼ିକୁ ପିଲାମାନଙ୍କୁ ସଂକ୍ଷିପ୍ତରେ କେମିତି ପଢ଼ାଯାଇପାରିବ, ସେଥିପାଇଁ ଶିକ୍ଷା ବିଭାଗ ଦାୟିତ୍ୱ ନେବା। ଖାଲି ମଧୁବାବୁ ନୁହଁ, ଯେତେ ଆମର ମହାପୁରୁଷ ଦେଖନ୍ତୁ, ସେ ଗୋପବନ୍ଧୁ ହୁଅନ୍ତୁ, ଗାନ୍ଧୀ ହୁଅନ୍ତୁ, ସୁଭାଷ ବୋଷ ହୁଅନ୍ତୁ, ଜବାହରଲାଲ ନେହେରୁ ହୁଅନ୍ତୁ, ସର୍ଦ୍ଦାର ପଟେଲ ହୁଅନ୍ତୁ, ସେମାନେ ସବୁ କ'ଣ କହୁଥିଲେ ତାକୁ ଯଦି ସଂକ୍ଷିପ୍ତ ଭାବରେ, ଏପର୍ଯ୍ୟନ୍ତ କିଛି କରାଯାଇନି ସେ ବିଷୟ, ଯେଉଁଠି ପିଲାମାନଙ୍କ ପାଖରେ ବିଭ୍ରାନ୍ତିକର ତଥ୍ୟ ଯାଇକି ପହଞ୍ଚୁଛି। ସେମାନଙ୍କର ଦର୍ଶନ କ'ଣ ଥିଲା, ସେମାନେ ଗୋଟେ ଜାତି ଗଠନ ପାଇଁ, ଗୋଟେ ସମାଜ ଗଠନ ପାଇଁ କ'ଣ ଚାହୁଁଥିଲେ, ସେ କଥା ଯଦି ପିଲାମାନଙ୍କ ପାଖରେ ଯାଇ ପହଞ୍ଚି ପାରିବ, ନିଶ୍ଚିତ ଭାବରେ ପିଲାମାନେ ଆମର ବହୁତ, ପିଲାମାନଙ୍କ ଭିତରେ ବହୁତ ସୁଧାର ଆସିବ, ସେମାନଙ୍କ ଭିତରେ ଦେଶପ୍ରେମ ବଢ଼ିବ, ଜାତି ପ୍ରେମ ବଢ଼ିବ ଏବଂ ସେମାନେ ଗୋଟେ ଉନ୍ନତ ସମାଜ ଗଠନ କରିବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରିବେ।